ଯୋଉଟା ଭଲ ହବ ସେଟା ରାଜ୍ୟ ସରକାର କରିଛି, ଯୋଉଟା ଖରାପ ହବ ସେଟା କେନ୍ଦ୍ର ଦାୟୀ। ଇଏ ତ ରାଜ୍ୟ ସରକାରଙ୍କ ଚିରାଚରିତ ଇଏ ହେଉଛି ପ୍ରଥା ଏବଂ ତାଙ୍କର କେବଳ ନିଜକୁ ଖସିଯିବା ଇଏ ହେଉଛନ୍ତି ଗୋଟେ ତାଙ୍କର ଚକ୍ରାନ୍ତ ଆଉ ଯୋଜନା କିଛି ନୁହଁ। ଆପଣ ଦେଖନ୍ତୁ, ଆଜି ଆତ୍ମନିର୍ଭର ଯେମିତି ଓଡ଼ିଶା ହେବା କଥା, କୋଉଥିରେ ଆମେ ହେଲେ କି? ନା ଅଣ୍ଡା, ନା ପନିପରିବା, ନା ମାଛରେ, ନା ଆମେ ଆଜି କୌଣସିଥିରେ। ଆଜି ଧାନ କଥା କୁହାହେଉଛି, ଧାନ ଯଦି ଅଧିକ ପ୍ରଡକ୍ସନ ଆମେ କଲେ, କୁଣ୍ଡା ଅଧିକ ଆମର ପ୍ରଡକ୍ସନ ହେଉଛି। ଆମେ ଯେଉଁ କୁଣ୍ଡାରୁ ଯେଉଁ ରାଇସ୍ ବ୍ରାଣ୍ଡ ତେଲ କରିବା କଥା, ଓଡ଼ିଶା ସରକାର କଲା କି? ଏବଂ ସୋରିଷ, ନଡ଼ିଆ ଏବଂ ଅନେକ ଶସ୍ୟ ବୀଜ ଆଜି ଅଛି, ଯେଉଁଟାର ପ୍ରଡକ୍ସନ ଆଜି ଆମର ଜିରୋ ଅଛି ଓଡ଼ିଶାରେ। ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭର ହେବା ପାଇଁ ଓଡ଼ିଶା ସରକାରଙ୍କ ଯୋଜନା ହିଁ ନାହିଁ। ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଠି ଅପମିଶ୍ରଣକାରୀ ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଅଧିକାରୀଙ୍କ ସହିତ ସେମାନେ ସମ୍ପୃକ୍ତ ହୋଇକରି ଯେଉଁ ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ଅପମିଶ୍ରଣ କରୁଛନ୍ତି, ସେଥିରେ ରାଜ୍ୟ ସରକାର ଦାୟୀ ନୁହନ୍ତି, ଆଉ କିଏ ଦାୟୀ ହେବ? ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ। କେନ୍ଦ୍ର ସେ ଯେଭଳି ଭାବରେ ତାଙ୍କର ନୀତି କରିଛନ୍ତି, ସେଇ ଆଧାରରେ ରାଜ୍ୟ ତାର ନୀତିକୁ କାର୍ଯ୍ୟକାରୀ କରିବା କଥା। ତାକୁ କାର୍ଯ୍ୟକାରୀ ନ କରିବା ଫଳରେ, କରି ନ ପାରିବା ଫଳରେ ଆଜି ରାଜ୍ୟରେ ତେଲ ଦର ଯେଉଁ ବଢ଼ିଛି କଥା କହୁଛନ୍ତି ବା ଅପମିଶ୍ରଣ ଯେଉଁ ବଢ଼ିଛି, ସେଥିରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ମଧ୍ୟ ସଂସ୍ଥାକୁ ଆଜି ଦୋଷୀ ହିସାବରେ ଦଣ୍ଡିତ କରିପାରି ନାହାନ୍ତି ରାଜ୍ୟ ସରକାର। ଏବଂ ପ୍ରତିଦିନ ଜଗତପୁରରେ କହନ୍ତୁ, ଆପଣଙ୍କର ଶିଳ୍ପାଞ୍ଚଳ ମଞ୍ଚେଶ୍ୱର କହନ୍ତୁ ବା ରିଏଲ ଯୋଉଠି ବି କହନ୍ତୁ, ଆଜି ଗୋଟିଏ ବି ସଂସ୍ଥାକୁ ଧରିକିରି ଦଣ୍ଡିତ କରିପାରୁନାହାନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ତେଲ ଦର ଏବଂ ଅପମିଶ୍ରଣକାରୀ ଯେଉଁ ସଂସ୍ଥା ଆଜି ଯେଉଁମାନେ ଆଜି ବଢ଼ି ଚାଲିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ, ଆଉ କିଛି ନାହିଁ। ବିଫଳତାକୁ ଲୁଚେଇ ଦେବା ଏବଂ ଆପଣଙ୍କର କହିଲେ ଯେ 44ଟି ସଂସ୍ଥାକୁ ଧରାଗଲା, କ'ଣ ଦଣ୍ଡ ଦିଆଗଲା ଏବଂ ସେଥିପାଇଁ କ'ଣ ନାଇଁ ପଦକ୍ଷେପ, ସେମାନଙ୍କୁ କ'ଣ ଦଣ୍ଡ ଦିଆଯାଇଛି? 44ଟା ସଂସ୍ଥାକୁ ଧରାଗଲା ବୋଲି କୁହାଗଲା, ସେମାନଙ୍କୁ ଦଣ୍ଡ ଦିଆଯାଉଅଛି, କେବେ ଦିଆଯିବ? ଏ 10 ବର୍ଷ ଭିତରେ ଗୋଟିଏ ଲୋକ ପାର୍ଟିକୁ ଦଣ୍ଡ ଦେଇଛନ୍ତି? ଆପଣଙ୍କର ଗୋଟିଏ ବିଭାଗକୁ, ଗୋଟିଏ ବି ସଂସ୍ଥାକୁ ଦଣ୍ଡ ଦିଆଯାଇ ନାହିଁ। ତେଲ ଅପମିଶ୍ରଣ ବଢି ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏ ଦିଗରେ ଫେଲ୍ ମାରିଛନ୍ତି।